ମାନେ, ଗଣିତର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଶ୍ରେଣୀରେ ଆମେ ଏହି ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଅଧ୍ୟୟନ କରିସାରିଛେ। ଏଠାରେ ଏହାର କିଛି ଉଦାହରଣ ଦିଆଗଲା। ଏମାନଙ୍କ ମଧ୍ୟରେ ଗୋଟିଏ ହିଁ ଅଜ୍ଞାତ ରାଶି ଅଛି ଏବଂ ଏହାର ସର୍ବାଧିକ ଘାତ 1 ଅଟେ। ଏଥିପାଇଁ ଏହାକୁ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କୁହାଯାଏ। ଆଜି ଆମେ ଗୋଟେ ପାଦ ଆଗକୁ ବଢ଼ାଇବା ଏବଂ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଏବଂ ଏହାର ସାଧାରଣ ରୂପ ବିଷୟରେ ଆଲୋଚନା କରିବା। ଚାଲ ଆମେ ଏହାକୁ ଏକ ଉଦାହରଣ ଦ୍ୱାରା ବୁଝିବାକୁ ଚେଷ୍ଟା କରିବା। ମୀରା ଏବଂ ସୌର୍ୟା ମିଶି 40ଟି ଚାରା ଲଗାଇଲେ। ଆମେ କ'ଣ ଏହାକୁ ସମୀକରଣ ରୂପରେ ଲେଖିପାରିବା? ଚାଲ ଦେଖିବା କିପରି। ଆମକୁ ଏହା ଜଣା ନାହିଁ ଯେ ମୀରା କେତୋଟି ଚାରା ଲଗାଇଲା ଏବଂ ସୌର୍ୟା କେତୋଟି ଚାରା ଲଗାଇଲା, କିନ୍ତୁ ଦୁଇ ଜଣ ମିଶି 40ଟି ଚାରା ଲଗାଇଲେ। ମନେକର ମୀରା ଏକ୍ସଟି ଚାରା ଲଗାଇଲା ଓ ସୌର୍ୟା ୱାଇଟି ଚାରା ଲଗାଇଲା। ଦୁଇ ଜଣ ମିଶି ମୋଟ 40ଟି ଚାରା ଲଗାଇଲେ। ତାହେଲେ ଆମକୁ ମିଳିଲା x plus y is equal to 40। ଏହା ଏକ ସମୀକରଣ ହୋଇଗଲା। ଏବେ ଆଉ ଏକ ଉଦାହରଣ ଦେଖିବା। ବବଲୁ ଗଣିତରେ ରଖିଥିବା ମାର୍କ ରାଜୁ ଗଣିତରେ ରଖିଥିବା ମାର୍କର 2 ଗୁଣ ଅଟେ। ମନେକର ବବଲୁ ଗଣିତରେ ରଖିଥିବା ମାର୍କ ଏମ୍ ଅଟେ, ରାଜୁର ଗଣିତରେ ମାର୍କ ଏନ୍ ଅଟେ। ଏଠାରେ ଆମେ ଏମ୍ ଓ ଏନ୍ ଜାଗାରେ କିଛି ବି ଅକ୍ଷର ନେଇପାରିବା। ବବଲୁର ଗଣିତରେ ରଖିଥିବା ମାର୍କ ରାଜୁ ଗଣିତରେ ରଖିଥିବା ମାର୍କର 2 ଗୁଣ ଅଟେ। ତାହେଲେ ଆମେ ଏହାକୁ ଏହି ପ୍ରକାର ଦର୍ଶାଇ ପାରିବା। ଏହାକୁ m minus 2n is equal to 0 ବି ଲେଖିପାରିବା ଏବଂ ଆମକୁ ଏଠାରେ ଆଉ ଏକ ସମୀକରଣ ମିଳିଗଲା। ତମେମାନେ କ'ଣ କହିପାରିବ ଯେ ଏହି ଦୁଇ ସମୀକରଣ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଠାରୁ କିପରି ଅଲଗା ହେବ? ଚାଲ ଦେଖିବା। ଏହି ଦୁଇ ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଏକ୍ସ, ୱାଇ ଏବଂ ଏମ୍ ଏନ୍ ଅଟେ। ଉଭୟ ସମୀକରଣର ସର୍ବାଧିକ ଘାତ 1 ଅଟେ। ଏଥିପାଇଁ ଏହା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଅଟେ। ସମୀକରଣ x plus y is equal to 40କୁ ଆମେ x plus y minus 40 is equal to 0 ବି ଲେଖିପାରିବା। ଏଥିରୁ ଆମେ ଏହାର ସାଧାରଣ ରୂପ ବାହାର କରିପାରିବା। ସାଧାରଣତଃ ଆମେ ଏହାକୁ ax plus by plus c is equal to 0 ରୂପରେ ଲେଖୁ, ଯେଉଁଠାରେ x ଏବଂ y କୁ ଅଜ୍ଞାତ ରାଶି କୁହାଯାଏ। A x ର ସହଗ ବା କୋଫିସିଏଣ୍ଟ ଅଟେ, b y ର ସହଗ ବା କୋଫିସିଏଣ୍ଟ ଅଟେ ଏବଂ c ଏକ ଧ୍ରୁବକ ବା କନଷ୍ଟାଣ୍ଟ ଅଟେ। ପିଲାମାନେ, ଏଠାରେ ଗୋଟିଏ କଥାରେ ଧ୍ୟାନ ଦେବାର ଅଛି ଯେ ଏ, ବି ଏବଂ ସି ବାସ୍ତବିକ ସଂଖ୍ୟା ବା ରିଏଲ୍ ନମ୍ବର୍ସ ଅଟେ ଏବଂ ଏ ଓ ବି ଉଭୟ ଏକା ସାଙ୍ଗରେ ଶୂନ ହୋଇପାରିବ ନାହିଁ। ତମେମାନେ କହିପାରିବ କି ଏମିତି କାହିଁକି ହୁଏ? ଯଦି ଏ ଏବଂ ବି ଏକା ସାଙ୍ଗରେ ଶୂନ ହୁଏ, ତେବେ ଅଜ୍ଞାତ ରାଶି ଶୂନ ହୋଇଯିବ ଏବଂ ଆମକୁ କେବଳ ଧ୍ରୁବକ ହିଁ ମିଳିବ। କ'ଣ x is equal to 4 ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କି? ଏଠାରେ ଆମେ x minus 4 is equal to 0 କିମ୍ବା x plus 0y minus 4 is equal to 0 ମଧ୍ୟ ଲେଖିପାରିବା। ଏବେ ଏହା ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଅଟେ, ଯେଉଁଠାରେ a is equal to 1, b is equal to 0 ଏବଂ c is equal to minus 4 ଅଟେ। ଏଥିପାଇଁ ଆମେ କହିପାରିବା ଯେ a ଓ b ମଧ୍ୟରୁ କୌଣସି ଗୋଟିଏ ଶୂନ ହେଲେ ମଧ୍ୟ ତାହାକୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କହିପାରିବା। ଆଗାମୀ ଭିଡ଼ିଓରେ ଆମେ ଏହା ବିଷୟରେ ବିସ୍ତାର ଭାବେ ଆଲୋଚନା କରିବା ଏବଂ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ତିଆରି କରି ଶିଖିବା। ପିଲାମାନେ, ଆମେ ଆଜି ଶିଖିଲୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ସାଧାରଣ ରୂପେ କିପରି ଲେଖାଯାଏ। ଧନ୍ୟବାଦ।